ଦେଖ ଭାଇ, ମୋ ପରିସ୍ଥିତି ଏତେ ଖରାପ ଯେ ମୁଁ ଗୋଟେ ଛୋଟ ଭିଡ଼ିଓଟେ ବି ଆଣିପାରୁନି, ମାନେ ଗୋଟେ ଭଲ ବ୍ଲଗ୍ଟେ ବି ଆଣିପାରୁନି। ମୋର ଇଚ୍ଛା ଅଛି ଗୋଟେ ବହୁତ ବଡ଼ ବ୍ଲଗର୍ଟେ ହେବି, ନିଜର ଗୋଟେ ପରିଚୟ ବନେଇବି, ହେଲେ ମୁଁ ସେ କାମ କରିପାରୁନି। କ'ଣ ପାଇଁ? ମାନେ ଥରେ ଭାବ, ମାନେ ମୋ ପରିସ୍ଥିତି ଏତେ ଖରାପ ଯେ ମୁଁ ଗୋଟେ ଏଇ ସାମାନ୍ୟ କାମଟା କରିପାରୁନି। ମନ ଦୁଃଖ ସବୁବେଳେ ପାଇଁ ରହୁଛି ଏଇ ଇଏମ୍ଆଇକି ନେଇକି। କେଉଁଦିନ EMI tension ଯିବ? ମାସକୁ ଟଙ୍କା 30-35 ହଜାର EMI କେଉଁ ମଣିଷଟା ଦିଏ କୁହନା? ମାନେ ଏମିତି ପରିସ୍ଥିତିରେ ଆମେ ଫସି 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 ଆସୁଛୁ ଯେ ବର୍ତ୍ତମାନ ସୁଝିବାଟା ଭାରି କଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ଗୋଟେ ଭଲ ଭଲ କଣ୍ଟେଣ୍ଟ ବି ଆପଣମାନଙ୍କ ପାଇଁ ଆଣିପାରୁନି। ମନ ଦୁଃଖ ରହୁଛି, କେବେ କ'ଣ କରିବି, ଆଗକୁ କେବେ ବଢ଼ିବି। ନମସ୍କାର ଆଜ୍ଞା, ମୁଁ ସୁଭାଶିଷ, ସ୍ୱାଗତ କରୁଛି ଯେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ কোনো ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ବର୍ତ୍ତମାନ ସମୟ ହେବ ଦିନ 3ଟା। ଆମେ କାମ ବନ୍ଦ କଲୁଣୁ 12ଟା ବେଳୁ। ଆଉ ଗୋଟେ ଦେଖନ୍ତୁ କେତେ ଜୋର ଖରା ହେଉଛି, ଏତେ ଯାଏ ବି ଖରା କଟିନି। ଆଗରେ ଆପଣମାନେ ଯେଉଁ ଦେଖୁଛନ୍ତି ଲୁହା ପାଇପ୍ ଗୁଡ଼ାକ, ଏଇ ଯେଉଁ ଲୁହା ପାଇପ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆଜି ଆମେ କଲର୍ କରୁଛୁ। ଏଇଠି ଗୋଟେ କାହାର ଗୋଟେ ଘୁଷୁରୀ ଫାର୍ମ ପ୍ରାୟ କରିବେ, କ'ଣ ଲୁହା ପାଇପ୍ ଦରକାର, ସେଥିପାଇଁ ସେ ଆଜି ଆମକୁ ଡାକିଥିଲେ, କହିଲେ କଲର୍ କରିବା ପାଇଁ। ମୁଁ ଆଉ ମୋ ସହିତ ଜଣେ ଦାଦା ହିସାବରେ ଜଣେ ହେବେ, ଆମେ ଦୁଇ ଜଣ ଆସୁଛୁ। ଖାଇକି ଟିକେ ରେଷ୍ଟ ନେଇଥିଲୁ। 12ଟା ବେଳେ କାମ ବନ୍ଦ କରିଦେଇଥିଲୁ, ଶୋଇ ପଡ଼ିଥିଲୁ। ଏବେ ଉଠିକି ଦେଖିଲା ବେଳକୁ ଏଯାଏ ବି ଖରା କଟିନି। ମୁଁ କହିଲି ଆଉ ତାହେଲେ ଟିକେ ଯାଉ, ପୁଣି କାମ କରିବା। କାମ କରିବା, ଆଜି ସନ୍ଧ୍ୟା ହେଇଯିବ ଯାଉ ଯାଉ। ଆଉ ତ ବ୍ଲଗ୍ କରିହେବ କି ନାହିଁ ମୁଁ ବି ନିଜେ ଜାଣିନି। ରାତିରେ ଗଲେ କ'ଣ ବ୍ଲଗ୍ କରିବି ଦେଖିବା, ଟ୍ରାଏ କରିବି, ଚେଷ୍ଟା କରିବି। ଆଉ ଏଯାଏ ଏତେ ପରିସ୍ଥିତି ଖରାପ ଯେ ଏତେ ଖରାରେ ବି ଆମକୁ ଖଟିବା ପାଇଁ ପଡ଼ୁଛି। ମାନେ ଲୋନ୍ EMI ନଦେଲେ ଲୋକ ଆସିକି ଘରେ ବସିବେ, ସେଥିପାଇଁ ଆସିକି ବାଧ୍ୟରେ ଖଟିବା ପାଇଁ ପଡ଼ୁଛି। ନହେଲେ ଆଉ କାହାର ବା ଇଚ୍ଛା ଅଛି ଏମିତି ମଜଦୁରୀ କରତେ? ତ ଆପଣମାନେ ଦେଖିଥିଲେ ମୁଁ କାଲି ଭିଡ଼ିଓ ବନେଇଥିଲି, ଆଉ ଆଜି ଆସିକି 4ଟା ହେଲାଣି, ମୁଁ ଏଇନା ଭିଡ଼ିଓ ବନଉଛି। ଆଜି ବି ସେମିତି କାମକୁ ପଳେଇଥିଲି, ଆଉ ଆସିବା ପରେ ଭିଡ଼ିଓ କଲି। କାଲି ଆସୁ ଆସୁ ରାତି ହେଇଗଲା, ଯେଉଁ ଭିଡ଼ିଓ କରତେ ସମୟ ମିଳିଲାନି। ଆଉ ଏଇ ଭିଡ଼ିଓଟା ଥିଲା ଗୋଟେ ମିନିଟ୍ ଭିଡ଼ିଓ, କ'ଣ କରିବି, ସେଥିପାଇଁ ଏଠି ଆଡ଼୍ କରିଦେଲି ପ୍ରଥମେ। ତାପରେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଥରେ। ଆଜ୍ଞା କ'ଣ କହିବି, ଏପର୍ଯ୍ୟନ୍ତ ତ ଆସିକି ସମୟ ଅଛି, ସନ୍ଧ୍ୟା ହେଇଗଲାଣି, ବର୍ଷା ବି ହେଉଛି ଆଜି। ବର୍ଷା ହେବା ସହିତ ଆଉ ମୁଁ ଏଠି ଛାତ ଉପରେ ଟିକେ ଅଛି। ଆଉ ଆଜି ଦେଖିପାରୁଥିବେ ପାଗ ବି ମସ୍ତ ହେଇଛି। ଆଉ ଏ ପାଗରେ ଆଜି ଆମର ଟିକେ ୱାର୍କଆଉଟ୍ କରିବା ପାଇଁ ମନ ହେଉଛି। ଆଉ ଆଜି ୟାର ହେଲା ଜନ୍ମଦିନ, ଆପଣମାନେ ଜାଣିନଥିବେ ପ୍ରାୟ ୟାର ଜନ୍ମଦିନ। ମୁଁ ଆଜି ସକାଳୁ ଜାଣିଲିଣି, କିନ୍ତୁ ଏବେ ଆପଣମାନଙ୍କୁ କହୁଛି। ବ୍ଲଗ୍ କରତେ ମୋତେ ସମୟ ମିଳିଲାନି, ଆଉ କରିବି କ'ଣ ୟା ଜନ୍ମଦିନରେ?
ମତେ କମେଣ୍ଟରେ ସବୁ ହାପି ବାର୍ଥଡେ ଜଣେଇଦବ।
କମେଣ୍ଟରେ?
ହଁ।
କମେଣ୍ଟରେ, କିନ୍ତୁ ମୁଁ ଜଣେଇନି ଏଯାଏ। ସବୁ ଜଣେ, କିନ୍ତୁ ମୁଁ ଜଣେଇନି।
ତୁ ତମ ଭାଇ ନୁହେଁ, ମତେ କାହିଁ ଲାଗୁନି।
ଆଉ କଣ କରିବା ଭାଇ?
ସେତିକି ଫିଲିଙ୍ଗସ୍ ଆସୁନି ତୁମ ଭାଇ ବୋଲି।
ଏମିତି କଥା କହୁଛୁ ନା ତୁ?
ହଁ।
ଜନ୍ମଦିନରେ ଦେଖିଥିବ ପିଲାମାନଙ୍କର ସବୁ କେକ୍ ବେକ୍ କଟାଯାଏ, ପୁରା ପାର୍ଟି ଫାର୍ଟି ସେଲିବ୍ରେଟ୍ କରାଯାଏ, କିନ୍ତୁ ୟାର କିଛି ନାହିଁ। ମୋର ତ କିଛି ନାହିଁ, ୟାର ତ କିଛି ନାହିଁ, କାହାର କିଛି ନାହିଁ ଆମ ସାହିରେ। ସାହିରେ ବୋଲି କ'ଣ, ଆମ ଘରେ ବି କାହାର କିଛି ନାହିଁ। ମେନ୍ ହେଲା ସବୁ ଏଇଟା ଉପରେ ଡିପେଣ୍ଡ କରେ। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, କିଏ କିଛି କରିବା ପାଇଁ ଚାହାନ୍ତିନି। ଆଉ ଆଜି ତାର ଗୋଟେ ଛୋଟିଆ ୱିଶ୍ ମୁଁ ପୂରଣ କରିବି। କ'ଣ ତା ପାଟିରୁ ଆପଣ ନିହାତି ଶୁଣନ୍ତୁ। କ'ଣ ପଚାରିନି, ତୋର କ'ଣ ଦରକାର?
କ୍ୟାମେରା ବାଲା।
ଆଜି ତୋର କ'ଣ ଦରକାର?
ମୋର କିଛି ଦରକାର ନାହିଁ।
କିଛି ଦରକାର ନାହିଁ? ଆଉ କ'ଣ କରିବା ତାହେଲେ କହୁଛୁ?
ମୋର କିଛି ଦରକାର ନାହିଁ, ତୁ କହିବୁ।
କ'ଣ କହିବି? ଆବେ ତୁ କହୁନୁ ଯାହା କହିବା।
ଆବେ କିଛି ନା।
ଆଉ ତାହେଲେ ବନ୍ଦ କରିଦେମି?
ହଁ।
ଆଚ୍ଛା, ଆଜି ଗୋଟେ ଛୋଟିଆ ଚ୍ୟାଲେଞ୍ଜଟେ ମୋତେ କହିଲା କରିବା ବୋଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବି ବୋଲି ଭାବୁଛି। ଚ୍ୟାଲେଞ୍ଜଟା କ'ଣ ତା ନିଜ ପାଟିରୁ ଶୁଣନ୍ତୁ ଆପଣମାନେ। ଚ୍ୟାଲେଞ୍ଜଟା?
ପୁଷଅପ୍ ଚ୍ୟାଲେଞ୍ଜ।
ପୁଷଅପ୍ ଚ୍ୟାଲେଞ୍ଜ ମାନେ କ'ଣ ହବ ପୁଷଅପ୍ଟା?
ଭାଇ ଭାଇ ଭିତରେ ପୁଷଅପ୍ ଚ୍ୟାଲେଞ୍ଜ।
କ'ଣ ମାନେ ଯିଏ ଅଧିକ ମାରିବ ନା କ'ଣ ଯିଏ?
ହଁ, ଯିଏ ଅଧିକ ମାରିବ ସେ ଜିତିବ।
ଜିତିବ, ଏଇଟା ଗୋଟେ ଚ୍ୟାଲେଞ୍ଜ।
Yes.
ଚାଲ ତାହେଲେ ଫାଷ୍ଟ ମୁଁ ନା ତୁ?
ଏକା ସାଙ୍ଗରେ।
ସାଙ୍ଗରେ?
କିଏ
ହଉ ଠିକ୍ ଅଛି, ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଦେଖିବେ, ଦେଖିବା କିଏ କେତେଟା ପୁଷଅପ୍ ମାରି ପାରୁଛି। ଆଜି ତା ଜନ୍ମଦିନ, ସେଥିପାଇଁ ତାର ଗୋଟେ ଛୋଟିଆ ୱିଶଟେ।
One, ଥ୍ରୀ, ଷ୍ଟାର୍ଟ। ଦେଖିଆ, ମୁଁ ଦେଖିଆ ବସେ।
ନା ନା ନା, ର ର ର ର।
ମୁଁ ପାରିବିନି, ମୋ ପ୍ୟାଣ୍ଟ ଓଦା ହେଇଗଲା, ସାର୍ଟ ଓଦା ହେଇଗଲା। ଦେଖିପାରୁଥିବେ।
ତ ଗାଇସ୍, ବର୍ତ୍ତମାନ
ପୁଷଅପ୍ ଚ୍ୟାଲେଞ୍ଜ ପରେ ମୋ ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଯାଇଛି।
ଏଇପଟେ ଦେଖା, ଉଠୁ ଉଠୁ ଉଠୁ, ମତେ
ତୋ ପାଇଁ ମୋ ପ୍ୟାଣ୍ଟ ଓଦା।
ଦେଖ କଣ୍ଟେଣ୍ଟ।
ହଁ।
ଖରାପ ଲାଗୁଛି ମତେ ଏଇଭଳିଆ ଭିଡ଼ିଓ କରିବା ପାଇଁ ତୋ ସହିତ। ଦେଖ ଭାଇ, ମୋ ପରିସ୍ଥିତି ଏତେ ଖରାପ ଯେ ମୁଁ ଗୋଟେ ଛୋଟ ଭିଡ଼ିଓଟେ ବି ଆଣିପାରୁନି, ମାନେ ଗୋଟେ ଭଲ ବ୍ଲଗ୍ଟେ ବି ଆଣିପାରୁନି। ମୋର ଇଚ୍ଛା ଅଛି ଗୋଟେ ବହୁତ ବଡ଼ ବ୍ଲଗର୍ଟେ ହେବି, ନିଜର ଗୋଟେ ପରିଚୟ ବନେଇବି, ହେଲେ ମୁଁ ସେ କାମ କରିପାରୁନି। କ'ଣ ପାଇଁ? ମାନେ ଥରେ ଭାବ, ମାନେ ମୋ ପରିସ୍ଥିତି ଏତେ ଖରାପ ଯେ ମୁଁ ଗୋଟେ ଏଇ ସାମାନ୍ୟ କାମଟା କରିପାରୁନି। ମନ ଦୁଃଖ ସବୁବେଳେ ପାଇଁ ରହୁଛି ଏଇ ଇଏମ୍ଆଇକି ନେଇକି। କେଉଁଦିନ EMI tension ଯିବ? ମାସକୁ ଟଙ୍କା 30-35 ହଜାର EMI କେଉଁ ମଣିଷଟା ଦିଏ କୁହନା? ମାନେ ଏମିତି ପରିସ୍ଥିତିରେ ଆମେ ଫସି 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 ଆସୁଛୁ ଯେ ବର୍ତ୍ତମାନ ସୁଝିବାଟା ଭାରି କଷ୍ଟ ହେଇଯାଉଛି। ସେଥିପାଇଁ।
ମୁଁ ଗୋଟେ ଭଲ ଭଲ କଣ୍ଟେଣ୍ଟ ବି ଆପଣମାନଙ୍କ ପାଇଁ ଆଣିପାରୁନି। ମନ ଦୁଃଖ ରହୁଛି, କେବେ କ'ଣ କରିବି, ଆଗକୁ କେବେ ବଢ଼ିବି। ତଥାପି ମୁଁ ହାର ମାନେ ନିଜ ମନୋବଳକୁ ଦୃଢ଼ କରି ମୁଁ ମୋ କର୍ମ କରିଚାଲେ। ସେ ଛୋଟ କର୍ମ ହଉ, ବଡ଼ କର୍ମ, ମୁଁ ସେଗୁଡ଼ା ଦେଖିନି। ମୁଁ ରଙ୍ଗ କାମ କରୁଛି ମାନୁଛି, ମୋ ପାଇଁ ବହୁତ ବଡ଼ ସେଇଟା। ମୋ ପରିବାର ପୋଷୁଛି, ମୋ EMI ଦେଉଛି, ସେଇଟା ମୋ ପରିବାର ତା ଉପରେ ଟୋଟାଲ୍ ନିର୍ଭର କରୁଛନ୍ତି। ତ ମୋତେ ଏଠୁ କିଏ କ'ଣ କହିଲାଣି ମୋତେ ଫରକ ପଡ଼େନି। ଆଉ ତାପରେ ମୋ ନର୍ମାଲ୍ ହେଲା ୟୁଟ୍ୟୁବ୍ରେ ଗୋଟେ ଭଲ ବ୍ଲଗର୍ଟେ ହେମି ବୋଲି କେବେଠୁ ଟ୍ରାଏ କଲିଣି। ଆଜି ପାଖାପାଖି ମୁଁ ୟୁଟ୍ୟୁବ୍ ଦେଖିବ ଲାଷ୍ଟ ଭିଡ଼ିଓ ପଡ଼ିଛି ୱାନ୍ ଇୟର୍ ପାଖାପାଖି ହେଲାଣି। ମାନେ ସେବେଠୁ ମୁଁ କଲିଣି କଲିଣି, ଆଜି ମୁଁ କେତେ ହଜାର ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିପାରୁନି। ମାନେ ଗୋଟେ ଆଡ଼ିଆ ହେଲା ବେଳୁ ଆଉ ଗୋଟେ ଆଡ଼େ ମୁଁ ଧ୍ୟାନ ଦେଇପାରୁନି, କାହିଁକିନା ଗୋଟେ ଭଲ କଣ୍ଟେଣ୍ଟ ବି ମୁଁ ଆପଣମାନଙ୍କ ପାଇଁ ଆଣିପାରୁନି। ସେଥିପାଇଁ ମୋର 1000 ସବସ୍କ୍ରାଇବର୍ ହେଇପାରୁନି। କ'ଣ କରିବା, ପରିସ୍ଥିତି ଏତେ ଖରାପ। ଦେଖିବା ଭଗବାନ କେବେ କ'ଣ କରୁଛନ୍ତି, କେବେ କ'ଣ କରୁଛନ୍ତି। କ'ଣ କି ଆମେ ଆମ କର୍ମ କରିବା, ଆଜି ନହେଲେ କାଲି ଆମେ ସକ୍ସେସ୍ ହେବା, ଏତିକି ମନରେ ଅଛି। ଆଉ କ'ଣ କହିବି? ଏବେ ଆସିକି ରାତି ହେଇଗଲାଣି, ବହୁତ ବଡ଼ ରାତି ହେଇଗଲାଣି। ଏବେ ସମୟ ହେଇଯିବଣି ପାଖାପାଖି 12ଟା। ମୁଁ ଏବେ ଉଠି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆପଣମାନଙ୍କ ସହିତ। ଏବଂ ଆପଣମାନଙ୍କୁ ଗୋଟେ ଛୋଟିଆ, ମାନେ ଗୋଟେ କାଲି ପାଇଁ ଗୋଟେ ସସ୍ପେନ୍ସ ଜିନିଷ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଜଣେଇ ଦେଉଛି। କାଲି ଆମେ ଯାଉଛୁ, ଆମର ବ୍ୟାଚ୍ ପିଲା କିଛି ମିଶିକି ଆମେ ଗୋଟେ ଭଲ ପିକନିକ୍ ସ୍ପଟ୍ କିଛି ଯାଉଛୁ, ବୁଲାବୁଲି କରିବୁ, ମୌଜ ମସ୍ତି କରିବୁ। ସେ ପିକନିକ୍ ସ୍ପଟ୍ ଭିଡ଼ିଓ ଏ ଚ୍ୟାନେଲ୍ ମାଧ୍ୟମରେ ଆସିବ, ଆପଣମାନେ ଦେଖିବା ପାଇଁ ଭୁଲିବେନି। ମୋର ତ ଇଚ୍ଛା ନଥିଲା ପିକନିକ୍ ନେଇକି ସେ ଯିବା ପାଇଁ। ମୁଁ ଏତେ ସବୁ ଟେନସନ୍ ନେଇକି ତଥାପି ମୁଁ ଯାଉଛି, କାହିଁକିନା ମୋ ସାଙ୍ଗ ଗୁଡ଼ାକ ସବୁ ମୋତେ ବାଧ୍ୟ କରୁଛନ୍ତି। ଆଉ ସାଙ୍ଗମାନଙ୍କ କଥା ତ ଆପଣମାନେ ଜାଣିଥିବେ କେମିତି ସେମାନେ କହିବେ। ଆଉ ତାପରେ ତାଙ୍କ କଥା ଯଦି ନ ରଖିବେ, ସେମାନେ ସୁବିଧା ଅସୁବିଧାରେ ସେମାନେ ବି ଛିଡ଼ା ହୁଅନ୍ତି ବହୁତ ସାଙ୍ଗ। ତ ତାଙ୍କର ଗୋଟେ ଛୋଟ କଥାଟେ ରଖିକି ମୋର କିଛି ଡିପ୍ରେସନ୍ରୁ ବାହାରିକି, ମାନେ ଏଇ ଯେଉଁ EMI ଡିପ୍ରେସନ୍ରୁ କିଛି ବାହାରିକି କିଛି ଟାଇମ୍ ବାହାର କରି ମୁଁ ଯିବା ପାଇଁ ଚେଷ୍ଟା କରୁଛି। ଯାଇକି ଟିକେ ଟାଇମ୍ ସ୍ପେଣ୍ଡ କରିକି, ଟିକେ ଖୁସିରେ ବୁଲାବୁଲି କରିକି, ମାଇଣ୍ଡଟା ଟିକେ ଫ୍ରି ଚିଲ୍ ମାରିକି ଆସିବି। ଦେଖିବା କ'ଣ ହେଉଛି। ଆଉ ସେ ବ୍ଲଗ୍ ବି ଚ୍ୟାନେଲ୍ ମାଧ୍ୟମରେ ନିହାତି ଆସିବ, ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ମୁଁ ଆଜି ପାଇଁ ଏତିକି ବ୍ଲଗ୍ଟି ରଖୁଛି। ପୁଣି କାଲି ଦେଖା ହେବା ଆମେ ଆଉ ଏକ ନୂଆ ବ୍ଲଗ୍ରେ। ବହୁତ ସସ୍ପେନ୍ସ ଜିନିଷ ଆସୁଛି, ବହୁତ ନୂଆ ନୂଆ ପିକନିକ୍ ସ୍ପଟ୍ ମୁଁ ଯାଉଛି, ଆପଣମାନଙ୍କ ସହିତ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଆପଣମାନେ ଦେଖିବା ପାଇଁ ଭୁଲିବେ ନାହିଁ।